ଅଶୋକାଷ୍ଟମୀ ଦିନ କାହିଁକି ରୁକୁଣା ରଥଯାତ୍ରା ହୁଏ, ଏଇ ଯେଉଁ ରଥଯାତ୍ରା ଯେଉଁ କରିବାର ଯେଉଁ କାରଣ, ତାର ଯେଉଁ ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକି ଅଶୋକାଷ୍ଟମୀ ଭାବରେ ପରିଚିତ, ଏହି ଦିନ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ଲିଙ୍ଗରାଜ ଦୋଳଗୋବିନ୍ଦ, ଯିଏକି ବାସୁଦେବ, ଏବଂ ଭଉଣୀ ରୁକୁଣା ବା ରୁକ୍ମିଣୀଙ୍କ ସହ ରୁକୁଣା ରଥରେ ବିଜେ ହୋଇ ମାଉସୀ ଘର, ଯାହାକି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ମହାପ୍ରଭୁ ଲିଙ୍ଗରାଜ 6 ଦିନ ପାଇଁ ମନ୍ଦିର ଏବଂ ପତ୍ନୀ ପାର୍ବତୀଙ୍କୁ ଛାଡ଼ି ତାଙ୍କର ମାଉସୀ ଘର ଯାଉଥିବାରୁ ସେ ମାନ କରନ୍ତି। ଏପରିକି କ୍ରୋଧରେ ମଧ୍ୟ ରଥ ଭାଙ୍ଗନ୍ତି। ଯେଭଳି ଭାବରେ ଜଗନ୍ନାଥ ରଥଯାତ୍ରା କରିବା ସମୟରେ ଲକ୍ଷ୍ମୀ ସେ ରାଗରେ ହେରା ପଞ୍ଚମୀ ଦିନ ଆସି ସେ ରଥର ଚକ ଭାଙ୍ଗନ୍ତି, ସେଇଭଳି ଭାବରେ ମା ପାର୍ବତୀ ମଧ୍ୟ ସେ କ୍ରୋଧରେ ରଥ ଭାଙ୍ଗନ୍ତି। ପ୍ରଭୁ ଲିଙ୍ଗରାଜ ମଧ୍ୟ ମାତା ପାର୍ବତୀଙ୍କର ମାନଭଞ୍ଜନ କରନ୍ତି, ଯେଭଳି ଭାବରେ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ରସଗୋଲା ଦେଇ। ଅନ୍ୟପକ୍ଷରେ ରାମେଶ୍ୱର ମାଉସୀ ଘରେ ହରିହର ଭେଟ ହୁଏ। ସବୁଠୁ ରୋଚକ କଥା ହେଉଛି, ଏଇ ରଥ ହେଉଛି ଅଣଲେଉଟା। ରୁକୁଣା ରଥଯାତ୍ରାକୁ ନେଇ ପୁରାଣରେ ବହୁତ କଥା ମଧ୍ୟ ବର୍ଣ୍ଣନା ରହିଛି। ତ୍ରିପୁର ବିଜୟୀ ଯାଇକି ତ୍ରିପୁରାସୁରର ଅତ୍ୟାଚାରରେ ଦେବଲୋକ ଏବଂ ମର୍ତ୍ତ୍ୟଲୋକ ଅତିଷ୍ଠ ହୋଇପଡ଼ିଲା। କାରଣ ତ୍ରିପୁରାସୁର ସେ ବରପ୍ରାପ୍ତ ହେଇଛି, ତାକୁ କେହି ହତ୍ୟା କରିପାରିବେ ନାହିଁ, ବିନାଶ କରିପାରିବେ ନାହିଁ। କେବଳ ଶିବ ହିଁ ତାଙ୍କର ଯେତେବେଳେ ତିନି ପୁରକୁ ଯେତେବେଳେ ଏକତ୍ର ହେବ, ସେହି ସମୟରେ ଶିବ ଯଦି ଗୋଟିଏ ବାଣରେ ମାରିପାରିବେ। ଯିଏ ପୁରୁଷ ହୋଇନଥିବ, ନାରୀ ହୋଇନଥିବ କି ତାଙ୍କର ଜନ୍ମ ନଥିବ, ଜନ୍ମ କି ମୃତ୍ୟୁ ନଥିବ, ସେଭଳି ଦେବତା ହିଁ ତାଙ୍କୁ ମାରିପାରିବେ। ତେଣୁ ଏଭଳି ଯୋଗ୍ୟତା ଥିବା ଦେବତା ହେଉଛନ୍ତି ଭଗବାନ ଦେବାଦିଦେବ ମହାଦେବ। ତେଣୁ ଯେତେବେଳେ ତ୍ରିପୁରାସୁରର ଅତ୍ୟାଚାରରେ ଦେବଲୋକ ମର୍ତ୍ତ୍ୟଲୋକ ଅତିଷ୍ଠ ହୋଇ ପଡ଼ିଥିଲା, ଏଥିରୁ ତ୍ରାହି ପାଇ ସେମାନେ ମହାଦେବଙ୍କର ଶରଣାପନ୍ନ ହୋଇ ତ୍ରିପୁରାସୁରକୁ ବଧ କରିବା ନିମନ୍ତେ ପ୍ରାର୍ଥନା କରିଥିଲେ। ଦେବଗଣଙ୍କର ଅନୁରୋଧକୁ ରକ୍ଷା କରି ଶିବ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତି। ଏଥିରେ ତାଙ୍କୁ ତାଙ୍କର ଯେଉଁ ଭଉଣୀ, ଯିଏକି ରୁକୁଣା, ତାଙ୍କୁ ସହଯୋଗ କରନ୍ତି। ବିଶ୍ୱକର୍ମା ଯୁଦ୍ଧ ପାଇଁ ସ୍ୱତନ୍ତ୍ର ରଥ ତିଆରି କରନ୍ତି। ଏହି ରଥରେ ବିଜେ ହୋଇ ଭାଇ ଭଉଣୀ ଯୁଦ୍ଧ କ୍ଷେତ୍ରକୁ ଯାଇ ତ୍ରିପୁରାସୁରକୁ ନିପାତ କରିଥିଲେ। ତେଣୁ ଏହାକୁ ରୁକୁଣା ରଥଯାତ୍ରା କୁହାଯାଏ। ରୁକୁଣା ହେଉଛନ୍ତି ଶିବଙ୍କର ଭଉଣୀ, କିନ୍ତୁ ଅନେକ କହନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପାଟ ରାଣୀ ମଧ୍ୟରେ ଯେ ରୁକ୍ମିଣୀ, ସେ ରୁକ୍ମିଣୀ ନୁହନ୍ତି। ଏ ହେଉଛନ୍ତି ଶିବଙ୍କର ଭଉଣୀ ଯିଏକି ରୁକ୍ମିଣୀ। ତାଙ୍କୁ ସେ ସାଥିରେ ରଥଯାତ୍ରାକୁ ନେଇଥିଲେ ଏବଂ ସେ ତ୍ରିପୁରାସୁରକୁ ବଧ କରିବା ସମୟରେ ତାଙ୍କର ଭଉଣୀ ମଧ୍ୟ ଶିବଙ୍କୁ ସହଯୋଗ କରିଥିଲେ। ତେବେ ଏହି ରଥର ବିଶେଷ କଥା ହେଉଛି, ଏହା ଲେଉଟି ନଥାଏ। ଅର୍ଥାତ୍ ଏଇ ଯେଉଁ ରଥ କୌଣସି ମୋଡ଼ ନ ନେଇ ସେ ପଛକୁ ଫେରିଥାଏ। ତେବେ ଏହା ଏପରି ଯେଉଁ ଏହା ଯେମିତି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଏ, ଠିକ୍ ସେଇଭଳି ଭାବରେ ପଛକୁ ମଧ୍ୟ ଫେରିଆସେ। ରଥର ପଛପଟ ଦ୍ୱାର ଖୋଲାଯାଇ ତାକୁ ଘୋଡ଼ାମାନଙ୍କୁ ଯୋଚାଯାଏ। ସେଇଥିପାଇଁ କୁହାଯାଏ ଯେ ରୁକୁଣା ରଥ ଅଣଲେଉଟା। ରଥର ଉଚ୍ଚତା ହେଉଛି 35 ଫୁଟ ଏବଂ ଓସାର ହେଉଛି 20 ଫୁଟ। ରଥରେ ଛଅ ଚକ ବିଶିଷ୍ଟ ଯେଉଁ ଏଇ ଯେଉଁ ରଥରେ ଛଅ ଚକ ବିଶିଷ୍ଟ ଚାରି ଚକ ବ୍ୟବହୃତ ହୁଏ। ରଥର ପାର୍ଶ୍ୱ ଦେବତାମାନେ ହେଲେ ସୂର୍ଯ୍ୟ, ବରୁଣ, ଅଗ୍ନି, ଇନ୍ଦ୍ର, ଦୁର୍ଗା, ଶିବ, ଯମ ଏବଂ କାର୍ତ୍ତିକେୟ। ରଥର ସାରଥୀ ହେଉଛନ୍ତି ବ୍ରହ୍ମା। ଏଥିରେ ଚାରୋଟି ଚକରେ ଦୁଇଟି ଅଖ ଲାଗିଥାଏ। ରଥକୁ ନୀଳ, ହଳଦିଆ, ନାଲି ଏବଂ ଧଳା ରଙ୍ଗର କପଡ଼ାରେ ଆଚ୍ଛାଦିତ କରାଯାଇଥାଏ। ରଥର ଉପର ପାର୍ଶ୍ୱରେ କଳସ, ଓଲଟ ଶୁଆ ଏବଂ ଧ୍ୱଜା ଲାଗିଥାଏ। ଚାରୋଟି ଅଶ୍ୱ ଏକ ପ୍ରକାରର ରଙ୍ଗରେ ସେମାନଙ୍କୁ ରଙ୍ଗାୟିତ ସେମାନେ ହୋଇଥାନ୍ତି।